ମରୁଡି ଅଞ୍ଚଳ ଘୋଷଣା ଦାବିରେ ବୋଲଗଡ଼ ଚାଷିଙ୍କ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବୋଲଗଡ଼ ଅଞ୍ଚଳର ଚାଷୀମାନେ ମରୁଡି ଅଞ୍ଚଳ ଘୋଷଣା ଦାବି କରି ଚାଷୀ ଆନ୍ଦୋଳନ କରିଥିଲେ। କୃଷକ ସଂଗଠନ ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ାଙ୍କ ଡାକରାରେ ବୋଲଗଡ଼ ବ୍ଲକର ଚାଷୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ 2020 ମସିହାରେ ବର୍ଷା ଋତୁରେ କମ୍ ବର୍ଷା ଯୋଗୁଁ ଜମିରେ ବେଉଷଣ ଏବଂ ତଳିରୁଆ କାର୍ଯ୍ୟ ଠିକ୍ ସମୟରେ ହୋଇପାରିଲା ନାହିଁ। ପଛରେ ଯେଉଁ ବର୍ଷା ହେଲା, ତାହା ଜମିରେ ଧାନ ଫସଲ ପାଇଁ ଉପଯୋଗ ହୋଇପାରିଲା ନାହିଁ। ତେଣୁ ବୋଲଗଡ଼ ବ୍ଲକର ପ୍ରାୟ 80 ଭାଗ ଜମିର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ସମସ୍ତ ଚାଷୀମାନେ ଏଥିପାଇଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ନେତୃତ୍ୱରେ ନନ୍ଦିଘୋଷ ଭବନଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ବୋଲଗଡ଼ ବ୍ଲକର ତହସିଲଦାର ଦାୟିତ୍ୱରେ ଥିବା ବିଡିଓ ଶ୍ରୀଯୁକ୍ତ ଧୋବେଇ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ବିଜେଡି କୃଷକ ସଭାପତି ଶ୍ରୀଯୁକ୍ତ ଆତବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ସମସ୍ତ ଚାଷୀ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରି ହାତରେ ଉଜୁଡ଼ା କ୍ଷେତରୁ ନଷ୍ଟ ହୋଇଥିବା ଧାନ ବିଡ଼ାକୁ ଧରି ଚାଷୀ ଆନ୍ଦୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସଂଗଠନର ବୋଲଗଡ଼ ବ୍ଲକ ଆବାହକ। ଏ ବର୍ଷ 2020 ବର୍ଷା ଋତୁ ଆଷାଢ଼, ଶ୍ରାବଣ, ଭାଦ୍ରବରେ ଏ ଅଞ୍ଚଳରେ ଆଶାନୁରୂପ ବର୍ଷା ହେଲାନି। ଲୋକେ ତଳି ପକେଇଲେ, ତଳି ଉଠିଲାନି, ବେଉଷଣ କଲେନି ବର୍ଷା ଅଭାବ ଯୋଗୁଁ। ତେଣୁ ସମ୍ପୂର୍ଣ୍ଣ 80 ଭାଗ ଜମିରେ ଧାନ ହେଇନି। ଏ ଯେଉଁ ଧାନ ଗଦା ଦେଖୁଛନ୍ତି, ସେଟା ସବୁ ଯେଉଁ ଜମିରେ ବେଉଷଣ ସେଇ ଜମିର ଇଏ। ଆମେ କହୁଛୁ, ସରକାର ଶୀଘ୍ର ଧାନ କଟା ତଦନ୍ତ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ, ଫସଲ ବୀମା ଏବଂ ମରୁଡ଼ି ଅଞ୍ଚଳ ଘୋଷଣା କରି ଚାଷୀମାନଙ୍କୁ ବିଭିନ୍ନ ସୁବିଧା ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପୁରା ପିଚୁକୁଳିଠୁ ଦିଘିରି ଯାକେ ସବୁ ରାସ୍ତାକୁ ଚାଷୀ ଓହ୍ଲାଇବେ, ବିରାଟ ଆନ୍ଦୋଳନ ହେବ। ସେତେବେଳେ ତାକୁ ସରକାର ସମ୍ଭାଳି ପାରିବେନି। ଏଇଟା ମୋର ବକ୍ତବ୍ୟ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ସହିତ ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।